କୁହ, କ'ଣ ପାଇଁ ଏ ପ୍ରକଳ୍ପ କରିଛ କୁହ। ନାନାକୁ ପଚାର, କ'ଣ ପାଇଁ ପ୍ରକଳ୍ପ କରିଛ?
ଇଏ ହେଉଛି କଳକାରଖାନା। କଳକାରଖାନାରୁ ବାହାରୁଥିବା ଚିମିନିରୁ ବାୟୁ ଓ ଗାଡ଼ିରୁ କଳା ଧୂଆଁ ବାହାରୁଥିବାରୁ ବାୟୁ ପ୍ରଦୂଷଣ ହୁଏ। ମାଟି ପ୍ରଦୂଷଣ, ମାଟିରେ ପ୍ଲାଷ୍ଟିକ୍ ଓ ରାସାୟନିକ ସାର ଯୋଗୁଁ ମାଟି ପ୍ରଦୂଷଣ ହୁଏ। ଜଳ ପ୍ରଦୂଷଣ, କଳକାରଖାନାରୁ ବାହାରୁଥିବା ଜଳ ସିଧାସଳଖ ପାଣିରେ ମିଶିଥାଏ ଓ ଗଛରୁ ପଚା ପତ୍ର ପାଣିରେ ମିଶି ଜଳ ପ୍ରଦୂଷଣ ହୁଏ।
ପାଇଁ କରିଛ କୁହ। ପ୍ରକଳ୍ପ ନାଁ କୁହ ବଡ଼ ପାଟିରେ କୁହ। କେମିତି ପରିବେଶ ପ୍ରଦୂଷଣ କରିବା, କ'ଣ ପାଇଁ ହେଉଛି, କ'ଣ କରିପାରିବା ଆମେ କୁହ। କ'ଣ କ'ଣ ପାଇଁ ସବୁ ପରିବେଶ ପ୍ରଦୂଷଣ ହେଉଛି?
ରାସାୟନିକ ସାର ଅଧିକ ଔଷଧ ଦ୍ୱାରା ବ୍ୟବହାର ଯୋଗୁଁ ମାଟିର ଉର୍ବରତା।
ବଡ଼ ପାଟିରେ କୁହ, ବଡ଼ ପାଟିରେ। ଶବ୍ଦ ପ୍ରଦୂଷଣ କେମିତି ହେଉଛି କୁହ। କ'ଣ କ'ଣ କଲେ ସବୁ ଆମ ଶବ୍ଦ ପ୍ରଦୂଷଣ ହେଉଛି?
ବଡ଼ ମେସିନ୍।
ବାୟୁ ପ୍ରଦୂଷଣ କିପରି ହେଉଛି କୁହ। କେମିତି ସବୁ ବାୟୁ ପ୍ରଦୂଷଣ ହେଉଛି?
ବାୟୁମଣ୍ଡଳ
ନାଁ କହ। କହୁନ, କ'ଣ କ'ଣ ଆଣିଛ କୁହ। କ'ଣ କ'ଣ ପାଇଁ ଏଇଟା ଆଣିଛ କୁହ।
ଆଇଛୁ କୁଆଡ଼େ?
ବରଫ, ବହି ଆଉ କିଛି କାଗଜ ପତଳା, ରବର ଆଉ ରଙ୍ଗ ଆଉ ପେନସିଲ।
କଣ ଦେଖିବାକୁ ଆଇଛୁ? ବହି ଦେଖିବାକୁ ଆଇଛୁ? ବହି ଦେଖିବାକୁ ଆଇଛୁ?
ଆଉ ତରଳ ଅବସ୍ଥାରେ ପାଣି, ଆଉ ମହୁ ପାଣି ଆଉ ଗ୍ୟାସୀୟ ଅବସ୍ଥାରେ ବେଲୁନ, ବାହାରୁଥିବା ବାଷ୍ପ ଆଉ ସୋଡ଼ା।
କୁଆଡ଼େ ଆଇଥିଲ? ଏଇ ତୋ ଭଉଣୀ କୁଆଡ଼େ ଆଇଛୁ?
ପଦାର୍ଥ କାହାକୁ କୁହାଯାଏ? ଆମ ଚତୁଃପାର୍ଶ୍ୱରେ ରହିଥିବା ସମସ୍ତ ବସ୍ତୁ, ଯଥା ଆମେ ପିଉଥିବା ପାଣି, ଖାଉଥିବା ଖାଦ୍ୟ, ନିଶ୍ୱାସ ପ୍ରଶ୍ୱାସ ନେବାରେ ବ୍ୟବହୃତ ହେଉଥିବା ବାୟୁକୁ ପଦାର୍ଥ କୁହାଯାଏ। ଏହା ନିଜ ଅବସ୍ଥାନ ପାଇଁ ସ୍ଥାନ ଅଧିକାର କରିଥାଏ। ପଦାର୍ଥର ଚାରି ଅବସ୍ଥା, ଯଥା କଠିନ, ତରଳ, ଗ୍ୟାସୀୟ। କଠିନ ଅବସ୍ଥା କାହାକୁ କୁହାଯାଏ? ଏହାର ଆକାର, ଆୟତନ ଯାହାର ଥାଏ, ତାହାକୁ କଠିନ ଅବସ୍ଥା କୁହାଯାଏ। ପଦାର୍ଥର ମୁଖ୍ୟ ପ୍ରକାର।
କେଉଁ କେଉଁ ପଦାର୍ଥ ଅଛି କୁହ।
କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ ହେଉଛି ମାଟି, କାଠ, କାଠରୁ ତିଆରି ଚଉକି, କାଚ ବସ୍ତୁ। ତରଳ ପଦାର୍ଥ କ୍ଷୀର, ତେଲ, ଔଷଧ,
ଲାଇଟ୍ ଆଲୋକ ଜଳିବ। ଗାଡ଼ି ଯଦି ଗଲାପରେ ଲାଇଟ୍ ଆଲୋକ ଜଳିବ, ଯାହାଦ୍ୱାରା ଲୋକମାନଙ୍କର ବିଦ୍ୟୁତ ଶକ୍ତି ସଞ୍ଚୟ ହେବ।
କ'ଣ କ'ଣ ଅଛି ପ୍ରାଥମିକ ଚିକିତ୍ସା ବାକ୍ସରେ? କ'ଣ କ'ଣ ଅଛି କୁହ।
ଆଲବାଷ୍ଟ୍ରଲ, ପାରାସିଟାମଲ, କଇଁଚି, ଯାଉଚିକି ORS, ଗଜ୍ କନା।
ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ?
ପ୍ରାଥମିକ ଚିକିତ୍ସା କୁହାଯାଏ ଯେ ଶୀଘ୍ର ମେଡ଼ିକାଲ ନ ଯିବା ଆଗରୁ ପ୍ରାଥମିକ ଚିକିତ୍ସା କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ।
ଚିକିତ୍ସା ବାକ୍ସରେ କ'ଣ କ'ଣ ଅଛି କୁହ। ଆମେ ଡେଟଲ୍ କ'ଣ ପାଇଁ ବ୍ୟବହାର କରୁଛେ? କୁହ, ତମେ କୁହ। ତମର ଠିଆ ହେଲା, ତମର କ'ଣ ଆଣିଛ କୁହ।
Dettol, gauze pad, mask, gloves, injection, medicine, mask.
ତମର କ'ଣ କୁହ? ତମର କ'ଣ କୁହ? ପ୍ରକଳ୍ପ ନାଁ କ'ଣ କୁହ? ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ କୁହ? ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? କହିବା। ଅସଦୃଶ ଭଗ୍ନାଂଶ କାହାକୁ କହିବା?
ସମ୍ମୁଖୀନ ହେଉଛନ୍ତି। ଲୋକମାନେ ରାସ୍ତାରେ ନିଆଁକୁ ଧରୁଛନ୍ତି। ଯଦି ଆମେ ଏହି ବ୍ୟବସ୍ଥା କରିବା, ଆମର ବିଦ୍ୟୁତ ସଞ୍ଚୟ ହେବ। ଲୋକମାନେ ସୁବିଧାରେ ଗାଡ଼ି ଯିବା ଆସିବା କରିପାରିବେ। ଆମ ଦେଶରେ ଚୋରି, ଡକାୟତି, କ୍ରାଇମ୍, ଆକ୍ସିଡେଣ୍ଟ ସବୁ କମିବ।
ତାପରେ ଆଉ କିଛି ଘରୋଇ ଉପକରଣ ଅଛି?
ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ।
ପ୍ରକଳ୍ପ ୟୁଜ୍ କରି କେମିତି ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରା?